ଧାରା 370 ଉଚ୍ଛେଦ ପରେ କେମିତି ରହିଛି ଜମ୍ମୁ କାଶ୍ମୀର ସ୍ଥିତି, କେତେ ଦୂର ହ୍ରାସ ପାଇଛି ଆତଙ୍କବାଦ, ଏସବୁ ପ୍ରସଙ୍ଗରେ କଳିଙ୍ଗ ଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ ସୂଚନା ଦେଇଛନ୍ତି ବର୍ତ୍ତମାନର ଜମ୍ମୁ କାଶ୍ମୀର police DG, Odia IPS officer Rashmi Ranjan Swain.
2019 ପୂର୍ବରୁ, 370 ପୂର୍ବରୁ ଧରନ୍ତୁ ହଡ଼ତାଲ ଆଉ ବନ୍ଦରେ କମ୍ ସେ କମ୍ 365 ଦିନରୁ 200 ଦିନ ବନ୍ଦ ରହୁଥିଲା, ବୁଝିଲେ କି? ସେଟା ସାଧାରଣ କଥା। ଏବେ ଗତ 3 ବର୍ଷ ହେଲାଣି ଗୋଟିଏ ଦିନ ବି ବନ୍ଦ ହେଇନି। ସେଠୁ ଡାକରା ପଡ଼ିଲେ ବି ଗୋଟିଏ ଦିନ ଜାମ୍ମୁ କାଶ୍ମୀର ବନ୍ଦ ହେଉନି। ସାଧାରଣ ଭାବରେ 2016, 17, 18 ମସିହାରେ ପୁଲିସ ବାଲା ଆଉ CRPF ମିଶିକରି ବର୍ଷକୁ ନିଶ୍ଚୟ 50-60 ଶହୀଦ ହେଉଥିଲେ ଏଇ ଲ ଆଣ୍ଡ ଅର୍ଡ଼ରରେ। ମୁଁ ଟେରର ଆଟାକ୍ ଉପରେ କହୁନି, ସେଟା ଅଲଗା କଥା। ଖାଲି ଲ ଆଣ୍ଡ ଅର୍ଡ଼ର, ପଥର ଫୋପଡ଼ା ହେବ, ପଥର ବାଲାଙ୍କୁ ଅଟକା ହେବ। ସେଠି ପଥର ଫୋପଡ଼ା ମୁଁ ଯେମିତି କହିଲି ବିଜୁଳି ପାଣି ପାଇଁ ନୁହେଁ, ସେଠି ହେଉଛି ଟେରରିଷ୍ଟ ଡ୍ରିଭେନ୍। ଗୋଟିଏ ଲୋକ, ଗୋଟିଏ CRPF କି ଗୋଟିଏ ପୁଲିସ କର୍ମୀର ଜୀବନ ଯାଇନି ଗତ 3 ବର୍ଷ ହେଲାଣି, ଜିରୋ। ଲୋକ କମ୍ ସେ କମ୍ ବର୍ଷରେ ପୁଣି ସେ ବି ପ୍ରାୟ 60, 70, 80 ମରୁଥିଲେ, 150, 200 ଇଞ୍ଜୋର୍ଡ଼ ହେଉଥିଲେ, ଗୋଟିଏ ଲୋକ ବି ମରିନି। ତେଣୁ ସେ ଜିନିଷଟା ସେଠି ରହୁଥିବାର ଲୋକଟା ବୁଝୁଛି ଯେ ଟେରରର ପ୍ରକୋପଟା କେତେ କମ୍ ହେଇଛି। ସ୍କୁଲ କଲେଜ ଖୋଲୁଛି, ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଚାଲିଛି, ସାଧାରଣ ଜୀବନଯାପନ ଚାଲିଛି। କିଏ କେଉଁଠି କାହାକୁ କ'ଣ କଲ୍ କଲା, ଥ୍ରେଟ୍ କଲା, କିଏ ପଚାରିବା ପାକିସ୍ତାନ କଲେ ତା ବାଟରେ କେବେ ଜାଣିବାକୁ ନାହିଁ। ଜାମ୍ମୁ କାଶ୍ମୀରରେ ରହୁଥିବା ଲୋକ, ଶ୍ରୀନଗରରେ ରହୁଥିବା ଲୋକ, ବାରାମୁଳାରେ ରହୁଥିବା ଲୋକ, ଉଡ଼ିରେ ରହୁଥିବା ଲୋକ, ଅନନ୍ତନାଗରେ ରହୁଥିବା ଲୋକ, ସେ ବିଜନେସ୍ ଖୋଲୁଛି, ତା ଦୋକାନ ବଜାର ଚାଲିଛି। ଏଇଟା ହେଉଛି ଗୋଟେ ବାଟ। ଯେଉଁ ଟେଲିଭିଜନରେ ଦେଖୁଥିବା ଯେଉଁ ଜିନିଷ, ଯେମିତି ବମ୍ ଫୁଟିଲା, ଏ ହେଲା, ସେ ହେଲା, ସେମିତିଆ ଷ୍ଟାଟିଷ୍ଟିକ୍ସରେ ବି ବହୁତ ଫରକ ପଡ଼ିଛି।